ଆମେରିକାର ଦବଙ୍ଗଗିରି। ମାଦୁରୋଙ୍କ ପରେ ଏବେ ପୁଟିନଙ୍କ ପାଳି। ଘରେ ପଶି ପୁଟିନଙ୍କୁ ରାତି ଅଧିଆ ଟେକି ନେବେ ଟ୍ରମ୍ପ। ଆମେରିକାର ସରକାରଙ୍କୁ ପ୍ରବଳ ଡରୁଛନ୍ତି ପୁଟିନ। ମାଦୁରୋଙ୍କ ଭଳି ପୁଟିନଙ୍କୁ ବି ଜେଲରେ ରଖିବେ କି ଟ୍ରମ୍ପ?
Would you ever order a mission to go and capture Vladimir Putin?
ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷର ରାଷ୍ଟ୍ରପତି ପୁଟିନଙ୍କୁ ଉଠାଇବାକୁ ଯାଉଛନ୍ତି, ଯେମିତି ଭେନେଜୁଏଲାର ରାଷ୍ଟ୍ରପତି ମାଦୁରୋଙ୍କୁ ଉଠାଇ ଆଣିଥିଲେ। ହାତରେ ହାତକଡ଼ି ପିନ୍ଧାଇ ମୁହଁ ବନ୍ଦ କରି ଜୋର ଜବରଦସ୍ତି ବେଡରୁମ୍ରୁ ଉଠାଇ ଆଣିଥିଲେ। ପଦୁଟିଏ ବି କଥା କହିବାର ସୁଯୋଗ ଦେଇନଥିଲେ। ଠିକ୍ ସେହିଭଳି ପୁଟିନଙ୍କର ଦୁର୍ଦ୍ଦଶା ହେବନି ତ? ପୁଟିନଙ୍କୁ ଘରୁ ଉଠାଇ ଆଣିବାକୁ କିଛି ବଡ଼ ଷଡ଼ଯନ୍ତ୍ର କରୁନାହାନ୍ତି ତ ଟ୍ରମ୍ପ? କାରଣ ମାଦୁରୋଙ୍କ ଭଳି ପୁଟିନଙ୍କୁ ଘରୁ ଉଠାଇ ଆଣିବା ଏବଂ ତାଙ୍କ ମୁହଁ ବନ୍ଦ କରିବା, ତାଙ୍କ ହାତରେ ହାତକଡ଼ି ପକାଇବା ଟ୍ରମ୍ପ ସରକାରଙ୍କ ପାଇଁ ଏତେ ସହଜ ହେବନି। ଏହା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ସେପଟେ ସୁରାଗ ପାଇବା ପରେ ପୁଟିନଙ୍କ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି ହୋଇଛି। ପୁଟିନଙ୍କୁ ସୁରକ୍ଷା ଦେବାକୁ 24 ଘଣ୍ଟା ଚିଲ ଭଳି ଜଗି ରହିଛନ୍ତି ସୁରକ୍ଷାକର୍ମୀ। ଏତେ ସବୁ ପ୍ରତିବନ୍ଧକ ପାର କରି ଟ୍ରମ୍ପ ପୁଟିନଙ୍କ ପାଖରେ କେମିତି ପହଞ୍ଚିବେ, ତାକୁ ନେଇ ଚଳାଇଛନ୍ତି ରଣନୀତି। ମାଦୁରୋଙ୍କୁ ରଖି ନିଜ କଷ୍ଟଡିରେ ଯେମିତି ନିର୍ଯାତନା ଦେଉଛନ୍ତି ବୋଲି କୁହାଯାଉଛି, ଠିକ୍ ସେମିତି ପୁଟିନଙ୍କୁ ନିଜ ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି କି ଡୋନାଲ୍ଡ ଟ୍ରମ୍ପ? ନିଜ କଷ୍ଟଡିରେ ରଖି ବିଶ୍ୱର ମହାଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତିଙ୍କୁ ନିର୍ଯାତନା ଦେବାକୁ ଚାହୁଁଛନ୍ତି କି ଡୋନାଲ୍ଡ ଟ୍ରମ୍ପ, ଯାହାକି ତାଙ୍କ ପାଇଁ ଭାରି ପଡ଼ିପାରେ? ରୁଷ ଶକ୍ତିଶାଳୀ ଦେଶ ହୋଇଥିବା ବେଳେ ଆମେରିକା ଯଦି ଏଭଳି ଏକ ନିଷ୍ପତ୍ତି ନିଏ, ତେବେ ଏହା ତାଙ୍କ ପାଇଁ ଭାରି ପଡ଼ିଯିବନି ତ? କରୁଥିବା ଷଡ଼ଯନ୍ତ୍ରରେ ଟ୍ରମ୍ପ ସଫଳତା ପାଇବେ ନା ନିଜେ ସେ ଜାଲରେ ଫସିଯିବେ? ଟ୍ରମ୍ପଙ୍କର ଏଭଳି ମନମୁଖୀ କାମ ଯୋଗୁଁ ପରିସ୍ଥିତି ଏତେ ସାଂଘାତିକ ହେଲାଣି ଯେ ଡୋନାଲ୍ଡ ଟ୍ରମ୍ପ ହିଁ ତୃତୀୟ ବିଶ୍ୱଯୁଦ୍ଧର କାରଣ ସାଜିପାରନ୍ତି। ଯଦି ରୁଷ ରାଷ୍ଟ୍ରପତିଙ୍କ ଉପରେ ଆଟାକ୍ ହୁଏ, ତେବେ ପରିସ୍ଥିତି ପୁରା ଭିନ୍ନ ରହିବ। କାରଣ ରୁଷ ଦୁର୍ବଳ ଦେଶ ନୁହେଁ। ରୁଷ ପାଖରେ ମଧ୍ୟ ଅନେକ ଅସ୍ତ୍ରଶସ୍ତ୍ର ଭରି ରହିଛି। ଯଦି ଏତେ ସବୁ ଜାଣିବା ପରେ ଟ୍ରମ୍ପ ଭୁଲ କରନ୍ତି, ତେବେ ବଡ଼ ପଶ୍ଚାତାପ କରିବାକୁ ପଡ଼ିବ। ହଁ ଆଜ୍ଞା, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଅପହରଣ କରିବାର ସମ୍ଭାବନାକୁ ସମସ୍ତଙ୍କ ଆଗରେ ସମ୍ପୂର୍ଣ୍ଣ ଖାରଜ କରିଦେଇଛନ୍ତି। ହେଲେ ତାଙ୍କ ମନ ଭିତରେ କଣ ଚାଲୁଛି, ତାହା କେହି ବି ଜାଣିନାହାନ୍ତି। ବାସ୍ତବରେ ପୁଟିନଙ୍କୁ ନେଇ ଏଭଳି କିଛି ଷଡ଼ଯନ୍ତ୍ର କରୁଛନ୍ତି କି ଡୋନାଲ୍ଡ ଟ୍ରମ୍ପ, ନା ସେଭଳି କିଛି ଯୋଜନା ନାହିଁ? ସିଏ ମୁହଁ ଖୋଲି ନ କହିଲେ ବି ଅନେକ କିଛି ତାଙ୍କ ଚେହେରାରୁ ପଢ଼ି ହୋଇଯାଉଛି। ସେପଟେ ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ହେଉଥିବା ବେଳେ ଟ୍ରମ୍ପଙ୍କୁ ସାମ୍ବାଦିକମାନେ ପଚାରିଥିଲେ ଯେ ସେ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ପରି ପୁଟିନଙ୍କୁ ବନ୍ଦୀ କରିବାକୁ ନିର୍ଦ୍ଦେଶ ଦେଇପାରିବେ କି? ଯାହାର ଉତ୍ତର ଦେବାକୁ ଯାଇ ଟ୍ରମ୍ପ କହିଥିଲେ, ମୁଁ ଭାବୁନି ଏହାର ଆବଶ୍ୟକତା ପଡ଼ିବ। ଏମିତିରେ ପୁଟିନ ଆମେରିକାକୁ ବହୁ ଡରୁଛନ୍ତି, ଆଉ ତାଙ୍କର ଡର ହିଁ ଆମ ପାଇଁ ଏକ ବଡ଼ ଅସ୍ତ୍ର। ସେପଟେ ଟ୍ରମ୍ପଙ୍କ ଏହି ବୟାନ ଏପରି ସମୟରେ ଆସିଛି, ଯେତେବେଳେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଇଙ୍ଗିତ ଦେଇଥିଲେ ଯେ ଆମେରିକା ପୁଟିନଙ୍କ ବିରୋଧରେ ମାଦୁରୋଙ୍କ ପରି ସମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଯଦିଓ ଟ୍ରମ୍ପ ଜେଲେନ୍ସ୍କିଙ୍କ ମତ ସହିତ ମତଭେଦ ପ୍ରକାଶ କରି କହିଥିଲେ ଯେ ଏପରି କାର୍ଯ୍ୟାନୁଷ୍ଠାନ କିମ୍ବା କଟକଣା ଆବଶ୍ୟକତା ନାହିଁ। ରିପୋର୍ଟ, ଓଡ଼ିଶା ଭାସ୍କର।